ସମସ୍ତଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ହର ଘର ତ୍ରିରଙ୍ଗା ପ୍ରୋଗ୍ରାମରେ ଯେଉଁ 13 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଆମେ ନ୍ୟାସନାଲ୍ ଫ୍ଲାଗ ଉଡ଼େଇବାର ବ୍ୟବସ୍ଥା ଅଛି, ସେଥିପାଇଁ ଆମେ ଅନଲାଇନରେ କେମିତି ତ୍ରିରଙ୍ଗା ପତାକା କିଣିପାରିବା। କେବଳ 25 ଟଙ୍କା ଦେଇକି ଆମେ କ'ଣ କରିପାରିବା? ଅନଲାଇନରେ ହର ଘର ତ୍ରିରଙ୍ଗା ପାଇଁ ନ୍ୟାସନାଲ୍ ଫ୍ଲାଗ ଅନଲାଇନ୍ କରିପାରିବା। ତ କେମିତି କରିବେ? ସେଥିପାଇଁ epostoffice.gov.in ୱେବସାଇଟ୍ରେ ଆସିବେ। ଆସିଲା ପରେ ଏଠାରେ ଦେଖିପାରୁଥିବେ ଗୋଟେ ବ୍ୟାନର ଅଛି, ଯେଉଁଠାରେ ଲେଖା ହେଇଛି ହର ଘର ତ୍ରିରଙ୍ଗା। ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆମର ଗୋଟେ ନୂଆ ପେଜ୍ ଓପନ୍ ହେବ, ଯେଉଁଠାରେ କି ଲେଖା ହେଇଛି ଦେଖନ୍ତୁ, "National flag of India, price ₹25 only." ଆମର 20 ଇଞ୍ଚ ଆଉ 30 ଇଞ୍ଚର ଗୋଟେ ନ୍ୟାସନାଲ୍ ଫ୍ଲାଗ ଆମ ଘରକୁ ପଠାଇ ଦିଆହେବ ବାଇ ପୋଷ୍ଟ ଅଫିସ୍ ଜରିଆରେ, ଆଉ ମାତ୍ର ଆମକୁ 25 ଟଙ୍କା ଦେବାକୁ ପଡ଼ିବ। ତ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ନିଜେ ଯଦି ଅନଲାଇନ୍ କରିବାକୁ ଚାହୁଁଛନ୍ତି, ଭିଡ଼ିଓ ତଲେ ଡେସ୍କ୍ରିପ୍ସନ୍ରେ ଅଛି, କ୍ଲିକ୍ କରିକି ସିଧାସଳଖ ପରଚେଜ୍ କରିପାରିବେ। ତାପରେ ଆମେ କ'ଣ କରିବା? ଯେତେଟା ଦରକାର କ୍ୱାଣ୍ଟିଟି ଏଠାରେ ସିଲେକ୍ଟ କରିବେ। ମନେ କରନ୍ତୁ ଦୁଇଟା ଦରକାର, ଦୁଇ କରିବେ। ଗୋଟେ ଦରକାର, ଗୋଟେ କରିବେ। ଅଲରେଡ଼ି ମୁଁ ଚାରିଟା ଆପ୍ଲାଏ କରିସାରିଛି। ତ ଏଇଟା କେବଳ ଆପଣମାନଙ୍କୁ ଦେଖାଇବା ପାଇଁ ଗୋଟେ ପ୍ରୋସେସ୍ ଦେଖାଯାଉଛି। ସେଥିପାଇଁ ଆମେ କ'ଣ କରିବା? ଚାଲନ୍ତୁ ଗୋଟେକୁ କ୍ଲିକ୍ କରିକି ବୟ ନାଉ ବଟନରେ କ୍ଲିକ୍ କରିବା। ବୟ ନାଉ ବଟନ୍ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଗୋଟେ ମୋବାଇଲ ନମ୍ବର ମାଗିବ। ଆପଣ ନିଜର ମୋବାଇଲ ନମ୍ବର ଦେବେ, OTP ଦେବେ। ଠିକ୍ ଅଛି। ତ ଚାଲନ୍ତୁ ମୋବାଇଲ ନମ୍ବରଟା ଏଣ୍ଟର କରିଦେବା। ମୋବାଇଲ ନମ୍ବର ଦେଇସାରିଲା ପରେ ସେଣ୍ଡ OTP ବଟନରେ କ୍ଲିକ୍ କରିବେ। ସେଣ୍ଡ OTP କଲା ପରେ ଆପଣଙ୍କର OTPଟା ଆସିଯିବ, ଯେଉଁଠାରେ କି ଆମେ OTP ବର୍ତ୍ତମାନ ଏଣ୍ଟର କରିଦେବା। ଠିକ୍ ଅଛି। OTP enter କରିସାରିଲେ ଭେରିଫାଏ OTP ବଟନରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କର ଡିଟେଲ୍ସ ଆସିବ, ଯେଉଁଠାରେ କି ଲେଖିଛି ଦେଖନ୍ତୁ, ନ୍ୟାସନାଲ୍ ଫ୍ଲାଗ କେତେଟା ଦରକାର? ଗୋଟେ ଦରକାର, ଗୋଟିକୁ 25 ଟଙ୍କା। ଯଦି ଦୁଇଟା କରିବେ, 50 ଟଙ୍କା ଏଠାରେ ଆମାଉଣ୍ଟ ବଢ଼ିଯିବ। ତାପରେ ଏଠାରେ ଆପଣଙ୍କର ନିଜର full name, last name, first name, last name ରହିଛି। ଫୁଲ୍ ନେମ୍ ଆଡ୍ରେସ୍ ଦେବେ, ପିନ୍କୋଡ଼୍ ଦେବେ, ଷ୍ଟେଟ୍ ସିଲେକ୍ଟ କରିବେ ଏବଂ କମ୍ପ୍ଲିଟ୍ ଆଡ୍ରେସ୍ ଦେଇଦେବେ। ତ ଚାଲନ୍ତୁ ଆମେ ଡିଟେଲ୍ସ ଏଠାରେ ଆଡ୍ରେସ୍ ଫିଲ୍ କରିଦେଲେ। ତାପରେ ଆଡ୍ରେସ୍ ଦେଇସାରିଲା ପରେ ଏଠାରେ ଆସିବେ, ପେମେଣ୍ଟ ଗେଟୱେ ଦେଖାଉଛି ଦେଖନ୍ତୁ, ପ୍ରୋସିଡ୍ ଟୁ ପେମେଣ୍ଟ ଏଠାରେ କ୍ଲିକ୍ କରିବେ। ପ୍ରୋସିଡ୍ ଟୁ ପେମେଣ୍ଟ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ପେମେଣ୍ଟ ପେଜ୍ ଆସିବ, ଯେଉଁଠାରେ କି ଆମକୁ ଅନଲାଇନରେ ପେମେଣ୍ଟ କରିବାକୁ ପଡ଼ିବ। ଠିକ୍ ଅଛି। ତ ପେମେଣ୍ଟ କେମିତି କରିପାରିବେ? ଆପଣ ଫୋନ୍ପେ ମାଧ୍ୟମରେ ପେମେଣ୍ଟ କରିପାରିବେ, ଗୁଗୁଲ୍ ପେ ମାଧ୍ୟମରେ ପେମେଣ୍ଟ କରିପାରିବେ ଏବଂ ଆପଣଙ୍କର ATM card ମାଧ୍ୟମରେ ପେମେଣ୍ଟ ମଧ୍ୟ କରିପାରିବେ। ତ ଆମେ ଫୋନ୍ପେ କିମ୍ବା ଗୁଗୁଲ୍ ପେ କରିବା, ସେଥିପାଇଁ UPI click କରିଦେବେ। ତାପରେ ଆପଣଙ୍କର ଯେଉଁ ଅଛି ଗୁଗୁଲ୍ ପେ କିମ୍ବା ଫୋନ୍ପେ କିମ୍ବା ଭୀମ୍ UPI, ତାକୁ ସିଲେକ୍ଟ କରିଦେବେ। ଠିକ୍ ଅଛି। ସିଲେକ୍ଟ କରିସାରିଲା ପରେ ଆପଣଙ୍କର ପେଜ୍ ଆସିବ, ଓପନ୍ ହେବ। ତାପରେ ପେମେଣ୍ଟ କମ୍ପ୍ଲିଟ୍ କରିସାରିଲା ପରେ ଆପଣଙ୍କର ଗୋଟେ ସ୍କ୍ରିନ୍ ଆସିବ, ଯେଉଁଠାରେ କି ଏଠାରେ ଆପଣଙ୍କର ଇନଭଏସ୍ ନମ୍ବର ଦେଖେଇବ, order number, invoice number. Invoice ମାନେ ବିଲ୍। ଆପଣ ବିଲ୍କୁ ଡାଉନଲୋଡ଼ ମଧ୍ୟ କରିପାରିବେ। ଯେହେତୁ ଆମେ ପେମେଣ୍ଟଟାକୁ କ୍ୟାନସଲ୍ କଲେ, ଏଠାରେ ଦେଖାଉଛି ଦେଖନ୍ତୁ, ପେମେଣ୍ଟ ଫେଲ୍ଡ ବୋଲି ଦେଖାଉଛି, ଫେଲ୍ଡ ପେମେଣ୍ଟ ଦେଖାଉଛି। ଏଠାରେ ପେମେଣ୍ଟ ସକ୍ସେସ୍ ଦେଖେଇବ, ଆପଣଙ୍କର ଇନଭଏସ୍ ନମ୍ବର ମଧ୍ୟ ଆସିବ, ତା ସହ ଆପଣଙ୍କର ଟ୍ରାକିଂ କୋଡ଼୍ ମଧ୍ୟ ଦେଇଦେବ। ତ ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଯେଉଁମାନେ ଅନଲାଇନରେ କିଣିବାକୁ ଚାହୁଁଛନ୍ତି, ଏଇ ପ୍ରୋସେସ୍ରେ ଯାଇକି କିଣିଦିଅନ୍ତୁ, କାରଣ ଆମେ ଏ ବର୍ଷ 75 ବର୍ଷର ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛେ। ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।